ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସ୍ତ୍ରୀକୁ ମାରିବା ପରେ ସ୍ୱାମୀର ଆତ୍ମହତ୍ୟା। କହି ରଖୁଛୁ, ନବରଙ୍ଗପୁର କୋସମଗୁଡ଼ା ବ୍ଲକ ବାଙ୍କୁଲି ଭଣ୍ଡିମାଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛି। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ନବରଙ୍ଗପୁରରୁ। କହି ରଖୁଛୁ, ଡାବୁଗାଁର ଦମ୍ପତି ଭଣ୍ଡିମାଲକୁ ବୁଲିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟା କରାଯିବା ପରେ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି। ଏଭଳି ବଡ଼ ଖବର ଆସୁଛି ନବରଙ୍ଗପୁର କୋଷଗୁମୁଡ଼ା ବ୍ଲକ ବାଙ୍କୁଲି ଭଣ୍ଡିମାଲରୁ। କହି ରଖୁଛୁ, ପୁଣି ବଡ଼ ଖବର, ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି ସ୍ୱାମୀର, କିନ୍ତୁ ସେପଟେ ସ୍ତ୍ରୀର ରକ୍ତାକ୍ତ ମୃତଦେହକୁ ମଧ୍ୟ ପୁଲିସ ଜବତ କରିଛି। କାହିଁକି, କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ତାକୁ ନେଇକି ଖୋଳତାଡ଼ ଜାରି ରହିଛି। କିନ୍ତୁ ଏ ଘଟଣାକୁ ନେଇକି ପୁରା ନବରଙ୍ଗପୁରରେ ଚାଞ୍ଚଲ୍ୟ ଖେଳିଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସ୍ତ୍ରୀକୁ ମାରିବା ପରେ ସ୍ୱାମୀର ଆତ୍ମହତ୍ୟା। କହି ରଖୁଛୁ, ନବରଙ୍ଗପୁର କୋଷମଗୁଡ଼ା ବ୍ଲକ ବାଙ୍କୁଲି ଭଣ୍ଡିମାଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛି। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ନବରଙ୍ଗପୁରରୁ। କହି ରଖୁଛୁ, ଡାବୁଗାଁର ଦମ୍ପତି ଭଣ୍ଡିମାଲକୁ ବୁଲିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟା କରାଯିବା ପରେ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି। ଏଭଳି ବଡ଼ ଖବର ଆସୁଛି ନବରଙ୍ଗପୁର କୋଷଗୁମୁଡ଼ା ବ୍ଲକ ବାଙ୍କୁଲି ଭଣ୍ଡିମାଲରୁ। କହି ରଖୁଛୁ, ପୁଣି ବଡ଼ ଖବର, ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି ସ୍ୱାମୀର, କିନ୍ତୁ ସେପଟେ ସ୍ତ୍ରୀର ରକ୍ତାକ୍ତ ମୃତଦେହକୁ ମଧ୍ୟ ପୁଲିସ ଜବତ କରିଛି। କାହିଁକି, କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ତାକୁ ନେଇକି ଖୋଳତାଡ଼ ଜାରି ରହିଛି। କିନ୍ତୁ ଏ ଘଟଣାକୁ ନେଇକି ପୁରା ନବରଙ୍ଗପୁରରେ ଚାଞ୍ଚଲ୍ୟ ଖେଳିଯାଇଛି।